ଆଜିର ଦୁନିଆରେ ସମସ୍ତେ ଉଚ୍ଚଶିକ୍ଷିତ ହୋଇ ସରକାରୀ ଚାକିରି ପଛରେ ଧାଉଁଛନ୍ତି। ତେବେ ବର୍ତ୍ତମାନ ମଧ୍ୟ ଏମିତି ଅନେକ ଯୁବକ ଅଛନ୍ତି, ଯେଉଁମାନେ ଆଜି ବି ଉଚ୍ଚଶିକ୍ଷିତ ହୋଇ ଆତ୍ମନିର୍ଭରଶୀଳ ହେବାକୁ ପସନ୍ଦ କରନ୍ତି। ସମ୍ବଲପୁରର ଏମିତି ଜଣେ ଯୁବକ ହେଲେ ଦିବ୍ୟରାଜ ବେରିହା। ତାଙ୍କର ଶିକ୍ଷାଗତ ଯୋଗ୍ୟତା ଏମ୍ଫିଲ୍ ହୋଇଥିଲେ ମଧ୍ୟ ସେ ଚାକିରି ନକରି ଅତ୍ୟାଧୁନିକ ବାୟୋଫ୍ଲେକ୍ସ ଓ ସେମି ବାୟୋଫ୍ଲେକ୍ସ ପଦ୍ଧତିରେ ମାଛ ଚାଷ କରିବା ସହ 12 ପ୍ରକାର ମାଛ ନେଇ ରିସର୍ଚ୍ଚ ମଧ୍ୟ କରୁଛନ୍ତି।
ସମ୍ବଲପୁର ସହରର ଦିବ୍ୟରାଜ ବେହୁରା। ଶିକ୍ଷାଗତ ଯୋଗ୍ୟତା କହିଲେ ବିଜ୍ଞାନରେ ଏମ୍ଫିଲ୍। ତେବେ ତାଙ୍କର ପେସା ହେଉଛି ମାଛ ଚାଷ କରିବା। ମାତ୍ର ତାଙ୍କର ମାଛ ଚାଷ ପାରମ୍ପରିକ ପଦ୍ଧତିରେ ସୀମିତ ନାହିଁ। ସେ ଅତ୍ୟାଧୁନିକ ବାୟୋଫ୍ଲେକ୍ସ ଓ ସେମି ବାୟୋଫ୍ଲେକ୍ସ ପଦ୍ଧତିରେ ମାଛ ଚାଷ କରୁଛନ୍ତି। ତିନୋଟି କୁଣ୍ଡରେ ବାୟୋଫ୍ଲେକ୍ସ ଚାଷ ହେଉଥିବା ବେଳେ ନିଜ ଫାର୍ମ ହାଉସ୍ରେ ଦୁଇଟି ଡ୍ରେନେଜ୍ ଖୋଳି ସେଠାରେ ପୋଖରୀ ପାଣି ଜରିଆରେ ସେମି ବାୟୋଫ୍ଲେକ୍ସ ମାଛ ଚାଷ ମଧ୍ୟ କରୁଛନ୍ତି। ତେବେ ଏଭଳି ପ୍ରକ୍ରିୟାରେ ମାଛ ଚାଷ କଲେ ଖୁବ୍ କମ୍ ଦିନରେ ମାଛ ବଢ଼ିବାରେ ଲାଗିଥାନ୍ତି।
ବହୁତ କମ୍ ଜାଗା ନେଉଛେ, ବହୁତ କମ୍ ପଇସା ଖର୍ଚ୍ଚ ହେଉଛି ଆଉ ତାଙ୍କୁ ପ୍ରପର୍ ୱେରେ ତାମାନେ ହେଇପାରୁଛେ ବୋଲିକିରି ତାମାନେ ଆକ୍ଚୁଆଲି ଆମେ ପ୍ରିଫର୍ କଲୁ ଯେ ଇନ ବାୟୋଫ୍ଲକ୍ସରେ କିଛି କର୍ମା ବୋଲିକିରି। ଲୋକ ଇନ 5 ଜଣ ଲୋକ ଅଛନ୍ ଆଉ ତାଙ୍କୁ ପ୍ରପର୍ଲି ଦାନା ଦିଆହେଉଛି, ତାଙ୍କର pH test ନିଆହେଉଛି, ତାଙ୍କର ଆମର ଏମୋନିଆ, ନାଇଟ୍ରେଟ୍ ଏସବୁ ଟେଷ୍ଟ କରାହେଉଛି, ପାନିର ପାରାମିଟର ଚେକ୍ କରାହେଉଛି।
ଏହାସହ 12 ପ୍ରକାର ମାଛ ଉପରେ ରିସର୍ଚ୍ଚ ମଧ୍ୟ କରୁଛନ୍ତି। ଏହି ଚାଷ ପାଇଁ ସେ ନିଜର ଶିକ୍ଷା ସହ ଇଣ୍ଟରନେଟ୍ର ସାହାଯ୍ୟ ନେଇଛନ୍ତି। ଏହି ଇଣ୍ଟରନେଟ୍ ମାଧ୍ୟମରେ କିଛି ସୂଚନା ସଂଗ୍ରହ କରି ସେ ନିଜର ଫାର୍ମ ହାଉସ୍ରେ ଏକ ପୋଖରୀ ଖୋଳି ଏ ମାଛ ଚାଷ ଆରମ୍ଭ କରିଥିଲେ। ପାରମ୍ପରିକ ପଦ୍ଧତିରେ ମାଛ ଚାଷ କରି ଚାଷୀମାନେ କ୍ଷତିରେ ପଡ଼ୁଥିବା ବେଳେ ଦିବ୍ୟରାଜ ଏହି ଅତ୍ୟାଧୁନିକ ପଦ୍ଧତିରେ ଚାଷ କରି ଲାଭବାନ ହେଉଛନ୍ତି। ଏହାସହ କେତେକ ସ୍ଥାନୀୟ ଲୋକଙ୍କୁ ନିଜ ଫାର୍ମ ହାଉସ୍ରେ ନିଯୁକ୍ତି ମଧ୍ୟ ଦେଇଛନ୍ତି।
ମାଛ ଚାଷ ଚାଲିଛେ, ଏଇଟା ନୂଆ ଟେକ୍ନିକ୍ରେ ଚାଲିଛି। ଏଇଟା ଟ୍ରେଞ୍ଚ ସିଷ୍ଟମ୍ ହେ, ଦୁଇଟା ଟ୍ରେଞ୍ଚ ଅଛି, ଗୋଟେ ଆପଣଙ୍କର ବଡ଼ ବନ୍ଧ ଅଛି। ଏଥିରେ କାଁ ହେଉଛି, ଏଥିରେ ଦୁଇ ତିନି ପ୍ରକାର ସ୍ପେସିସ୍ ଅଛନ୍। ଟୋଟାଲ୍ 12 ବାଇ 70ର ଟ୍ରେଞ୍ଚ ଅଛି ଦୁଇଟା। ଆଗରୁ ଅଛନ୍ ବିଲାତି ରୋହି ଅଛନ୍, ଆଉ ଏଥିରେ ଆପଣଙ୍କର ଜଲଙ୍ଗ ମାଛ ଅଛନ୍। ମାଛ ଯେତେବେଳେ ଛୋଟ ଥିଲେ ସେତେବେଳେ 1.2 ଆଉ 2 ଏମ୍ଏମ୍ର ଦାନା ଦିଆହେଲା ସିପିର। ତାପରେ ଏବେ 4 ଏମ୍ଏମ୍ର ଦାନା ଦିଆହେଉଛି। ବଡ଼ମାନଙ୍କ ଲାଗି 4 mm, ଯେନ୍ମାନେ ଛୋଟ ସାଇଜ୍ର ଅଛନ୍ ସେମାନଙ୍କ ଲାଗି 1.2 ଏମ୍ଏମ୍ର ଦାନା ଦିଆହେଉଛି।
ଏଇଟା ତ ବହୁତ ମାନେ ବଢ଼ିଆ ଜିନିଷ ହେ। ବର୍ତ୍ତମାନ ଯେନ୍ତା ଚାକିରି ଏସବୁ ସମସ୍ୟା ହଉଛେ, ନିଜର ସେଲ୍ଫ ବିଜନେସ୍ କରବାର୍ କଥା ଲୋକ। କିନ୍ତୁ ଗୋଟେ ସମସ୍ୟା ହଉଛେ, ଯାହାର ମାନେ ପଇସା ପତର ଥିବା, ଟଙ୍କା ଥିବା, ଏଇସବୁରେ ଇଏ କରବା। କିନ୍ତୁ ସରକାରର ମେନ୍ ଭୂମିକା ରହୁଛେ ଏସବୁ ଜିନିଷରେ, ଯେନ୍ଟା ସ୍କିଲ୍ ଇଣ୍ଡିଆ ଡେଭଲପମେଣ୍ଟ କୁହାଯାଉଛେ, ସେଇ ମାଧ୍ୟମରେ ମାନେ ପ୍ରଚାର ପ୍ରସାର ଆହୁରି ଆବଶ୍ୟକତା ରହିଛେ।
ଆଗକୁ ଦିବ୍ୟରାଜ ଏହି ବ୍ୟବସାୟକୁ ବଢ଼ାଇବା ପାଇଁ ଅନେକ ନୂଆ ନୂଆ ଜ୍ଞାନକୌଶଳ ପ୍ରସ୍ତୁତ କରିଛନ୍ତି। ତାଙ୍କର ଏହି ଉଦ୍ୟମ ସ୍ଥାନୀୟ ଯୁବକଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ପାଲଟିଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.